ଶୁଭ ସକାଳ। ଆଜି ଆମେ ପଢ଼ିବା ଶବ୍ଦର ପ୍ରକାରଭେଦ। ତେବେ ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଶବ୍ଦର ପରିଭାଷା କ'ଣ, ଶବ୍ଦ କାହାକୁ କୁହାଯାଏ ଏବଂ ଶବ୍ଦର ଗଠନ ରୀତି କ'ଣ, କିଭଳି ଭାବରେ ଶବ୍ଦଟିଏ ତିଆରି ହୁଏ ଏବଂ ଶବ୍ଦଟି ସେତେବେଳେ ଗୋଟିଏ ଶବ୍ଦ ହୁଏ ଯେତେବେଳେ ତା'ର କୌଣସି ଅର୍ଥ ଥାଏ। ଏଭଳି ଭାବରେ ଆମେ ଶବ୍ଦର ସଂଜ୍ଞା ବିଷୟରେ ଆମେ ଗତ କ୍ଲାସ୍ରେ ପଢ଼ିଥିଲେ। ତେବେ ଆଜି ପଢ଼ିବା ଶବ୍ଦର ପ୍ରକାରଭେଦ। ତେବେ ଶବ୍ଦର ପ୍ରକାରଭେଦ ମାନେ ଶବ୍ଦ କେତେ ପ୍ରକାରର? ସିଧା ପ୍ରଶ୍ନ, ଶବ୍ଦ କେତେ ପ୍ରକାରର? ତେବେ ଶବ୍ଦ କେତେ ପ୍ରକାରର ତାହା ଜାଣିବା ପୂର୍ବରୁ ତୁମକୁ ଗୋଟେ ଛୋଟିଆ ଉଦାହରଣ ମୁଁ ଦେବାକୁ ଚାହୁଁଛି। ଧର ମୁଁ ତୁମକୁ ପଚାରିବି, କହିଲ ଦେଖିଆ ଛାତ୍ର କେତେ ପ୍ରକାରର? ତୁମେ ସାଙ୍ଗେ ସାଙ୍ଗେ କହିବ ଛାତ୍ର ଦୁଇ ପ୍ରକାରର, କିଛି ହେଉଛନ୍ତି ବାଳକ ଆଉ କିଛି ବାଳିକା, ହଁ ନା ନାହିଁ? କିନ୍ତୁ ମୁଁ ଯଦି କହିବି ଛାତ୍ର ତିନି ପ୍ରକାରର, କିଛି ଗୋରା, କିଛି କଳା ଏବଂ କିଛି ସାଉଳା, ଶ୍ୟାମଳ ବର୍ଣ୍ଣ, ତାହେଲେ ବି କିଛି ଭୁଲ ନୁହଁ, ମୁଁ ବି ଭୁଲ କହୁନାହିଁ। ଯଦି ମୁଁ କହିବି ଛାତ୍ର ହେଉଛନ୍ତି ଚାରି ପ୍ରକାରର, କିଛି ପିଲା ବହୁତ ଭଲ ପଢ଼ନ୍ତି, କିଛି ପିଲା ସାଧାରଣତଃ ଭଲ ପଢ଼ନ୍ତି, କିଛି ପିଲା ସାଧାରଣତଃ ଭଲ ପଢ଼ନ୍ତିନି, ଆଉ କିଛି ପିଲା ଆଦୌ ପଢ଼ନ୍ତିନି। ଛାତ୍ର ଚାରି ପ୍ରକାରର ହେଇଗଲେ। ମୁଁ ଭୁଲ କି ନା? ତା ମାନେ ତାହେଲେ କ'ଣ ଛାତ୍ର ଦୁଇ ପ୍ରକାରର ବି ଠିକ୍, ତିନି ପ୍ରକାରର ଠିକ୍, ଚାରି ପ୍ରକାରର ବି ଠିକ୍, ହଁ ନା ନାହିଁ? କେମିତି ହେଲା? ତାହେଲେ ତୁମ ମନ ଭିତରେ ଗୋଟେ ପ୍ରଶ୍ନ ଆସିବ, ତାହେଲେ କେଉଁଟା ପ୍ରକୃତରେ ଠିକ୍ ହେଲା? ସବୁଗୁଡ଼ିକ ଠିକ୍। ଛାତ୍ର ଦୁଇ ପ୍ରକାରର କେଉଁ ଆଧାରରେ ନା ଲିଙ୍ଗ ଆଧାରରେ ଦୁଇ ପ୍ରକାରର, ହଁ, କିଛି ବାଳକ କିଛି ବାଳିକା। ଛାତ୍ର ପୁଣି ତିନି ପ୍ରକାରର କେଉଁ ଆଧାରରେ ନା ରଙ୍ଗ ଆଧାରରେ, କିଛି ଗୋରା, କିଛି କଳା, କିଛି ଶ୍ୟାମଳ ବର୍ଣ୍ଣ। ପୁଣି ଛାତ୍ର ଚାରି ପ୍ରକାରର କେଉଁ ଆଧାରରେ ନା ତାଙ୍କ ଜ୍ଞାନ ଆଧାରରେ, ହଁ, କିଛି ବହୁତ ଭଲ ପଢ଼ୁଛନ୍ତି, କିଛି ସାଧାରଣତଃ ଭଲ ପଢ଼ୁଛନ୍ତି, କିଛି ସାଧାରଣତଃ ଭଲ ପଢ଼ୁନାହାନ୍ତି, କିଛି ଆଦୌ ପଢ଼ୁନାହାନ୍ତି। ସେଇଟା ତାଙ୍କ ଜ୍ଞାନ ଆଧାରରେ ଚାରି ପ୍ରକାରର ହେଉଛନ୍ତି ଛାତ୍ର। ଠିକ୍ ସେମିତି ଏଠି ପ୍ରତ୍ୟେକଟି ପ୍ରକାରଭେଦ ଠିକ୍। ଠିକ୍ ସେମିତି ଆମେ ପଢ଼ିବା ଶବ୍ଦର ପ୍ରକାରଭେଦ, ଶବ୍ଦ କେତେ ପ୍ରକାରର, କେଉଁ କେଉଁ ଆଧାରରେ ହେଲା। ଖାଲି ଶବ୍ଦ କେତେ ପ୍ରକାରର ଯଦି ପ୍ରଶ୍ନ ଆସିଲା, ହଁ, ତାହେଲେ ତୁମେ କ'ଣ ଲେଖିବ? ତୁମେ ବି କନଫ୍ୟୁଜ୍ ହେବ, ହଁ, ଡାଉଟ୍ରେ ରହିବ, ପ୍ରକୃତରେ କ'ଣ ଶବ୍ଦ କେତେ ପ୍ରକାରର କେମିତି ଲେଖିବି ହେଲା। ପ୍ରକୃତରେ ଆମେ ତା'ର ଦୁଇଟି ଆଧାର ନେବା ଆଜି ହେଲା। ଗୋଟେ ହେଉଛି ତା'ର ଉତ୍ପତ୍ତି ଦୃଷ୍ଟିରୁ, ଉତ୍ପତ୍ତି ଆଧାରରେ, ଉତ୍ପତ୍ତି ଦୃଷ୍ଟିରୁ। ଆଉ ଗୋଟେ ହେଉଛି ତା'ର ଗଠନ ଦୃଷ୍ଟିରୁ ହେଲା। ଏ ଦୁଇଟି ଆଧାରରେ ଶବ୍ଦର ପ୍ରକାରଭେଦ ଆଜି ଆମେ ପଢ଼ିବା। ଏ ଦୁଇଟି ଆଧାରରେ ଶବ୍ଦର ପ୍ରକାରଭେଦ କ'ଣ କ'ଣ? ଉତ୍ପତ୍ତି ଦୃଷ୍ଟିରୁ ପ୍ରଥମେ ଦେଖିବା ଉତ୍ପତ୍ତି କ'ଣ। ଉତ୍ପତ୍ତି କ'ଣ? ଉତ୍ପତ୍ତି ଶବ୍ଦର ଅର୍ଥ କ'ଣ ନା ସୃଷ୍ଟି, ତିଆରି ହେବା, ଶବ୍ଦର ସୃଷ୍ଟି, ଶବ୍ଦର ଜନ୍ମ। ତିଆରି ନ କହିକି ଅଧିକା ଠିକ୍ ହେବ ଜନ୍ମ, ଶବ୍ଦର ଜନ୍ମ, ତାର ଉତ୍ପତ୍ତି। ସେଇ ଦୃଷ୍ଟିରୁ ଶବ୍ଦ ହେଉଛି ଚାରି ପ୍ରକାରର। ଗୋଟେ ହେଉଛି ତତ୍ସମ, ଆଉ ଗୋଟେ ହେଉଛି ତଦ୍ଭବ, ଆଉ ଗୋଟେ ହେଉଛି ଦେଶଜ ହେଲା, ଆଉ ଗୋଟେ ହେଉଛି ବୈଦେଶିକ ହେଲା। ତେଣୁ ଉତ୍ପତ୍ତି ଦୃଷ୍ଟିରୁ ଶବ୍ଦ ହେଉଛନ୍ତି ସମୁଦାୟ ଚାରି ପ୍ରକାରର। ଗୋଟେ ହେଉଛି ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ତେବେ ତତ୍ସମ ଶବ୍ଦ କ'ଣ ପ୍ରଥମେ ବୁଝିବା।
ଆମେ ଜାଣିଲେ ଏ ଚାରିଟି ଯାକ ହେଉଛନ୍ତି ଉତ୍ପତ୍ତି ଦୃଷ୍ଟିରୁ ଶବ୍ଦ ଗୁଡ଼ିକ ଏଇ ଚାରି ପ୍ରକାରର। ଉତ୍ପତ୍ତି ମାନେ ସୃଷ୍ଟି। ଆଚ୍ଛା, ପ୍ରଥମେ ମୋତେ କୁହ, ଆଚ୍ଛା, ତୁମେ ଜାଣିଛ ନା ନାହିଁ, ଭାରତୀୟ ଭାଷାମାନଙ୍କର ଜନନୀ କିଏ? ନା ସଂସ୍କୃତ, ହଁ ନା ନାହିଁ? ସଂସ୍କୃତ ଭାଷା ହେଉଛି ଆଧୁନିକ ଆର୍ଯ୍ୟ ଭାଷାମାନଙ୍କର ଜନନୀ। ତେଣୁ ସେଇ ଆଧାରରେ ଓଡ଼ିଆ ଭାଷାର ଜନନୀ ହେଉଛି କିଏ? ସଂସ୍କୃତ ଭାଷା। ଓଡ଼ିଆ ଭାଷାର ଜନନୀ ମଧ୍ୟ ସଂସ୍କୃତ ଭାଷା। ତେବେ ସଂସ୍କୃତ ଭାଷା ଯଦି ଓଡ଼ିଆ ଭାଷାର ଜନନୀ ହୁଏ, ତାହେଲେ ଏଇଟା ଅତି ସାଧାରଣ କଥା ଯେ ନିଶ୍ଚିତ ଭାବରେ ସଂସ୍କୃତ ଭାଷାରୁ ଅନେକ ଶବ୍ଦ ଓଡ଼ିଆ ଭାଷାକୁ ଚାଲି ଆସିଛି। ଏଇଟା ଅତି ସାଧାରଣ କଥା। ଯଦି ସଂସ୍କୃତ ଭାଷା ଓଡ଼ିଆ ଭାଷାର ଜନନୀ ହୁଏ, ତାହେଲେ ଏଇଟା ସାଧାରଣ କଥା, ନିହାତି ଭାବରେ ସଂସ୍କୃତରୁ ଅନେକ ଶବ୍ଦ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବ, ହଁ ନା ନାହିଁ? ଏବଂ ସେଇ ଯେଉଁ ଶବ୍ଦ, ଯେଉଁ ସଂସ୍କୃତ ଶବ୍ଦଟି ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି, ସିଧାସଳଖ ସଂସ୍କୃତ ଭାଷାର ଶବ୍ଦଟି ଯେତେବେଳେ ଓଡ଼ିଆ ଭାଷାରେ ବ୍ୟବହୃତ ହେଇଛି, ସେ ଶବ୍ଦମାନଙ୍କୁ କୁହାଯାଏ ତତ୍ସମ ଶବ୍ଦ। ତାଙ୍କୁ କ'ଣ କୁହାଯାଏ ନା ତତ୍ସମ ଶବ୍ଦ। ତତ୍ସମ ଶବ୍ଦ ତାହେଲେ କାହାକୁ କୁହାଯାଏ ନା ସଂସ୍କୃତ ଭାଷାରୁ ସଂସ୍କୃତ ଶବ୍ଦ ଯେତେବେଳେ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ, କିମ୍ବା ଆମେ ଏମିତି କହିପାରିବା, ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥିବା ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ହେଲା, ଯେହେତୁ ଓଡ଼ିଆ ଭାଷାର ଜନନୀ ହେଉଛି ସଂସ୍କୃତ ଭାଷା, ସଂସ୍କୃତ ଭାଷାରୁ ଓଡ଼ିଆ ଭାଷାର ସୃଷ୍ଟି ହେଇଛି, ତେଣୁ ଏଇଟା ସାଧାରଣ କଥା ଯେ ସଂସ୍କୃତ ଭାଷାର ଅନେକ ଶବ୍ଦ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛନ୍ତି। ତେବେ ସେମାନଙ୍କୁ କୁହାଯାଏ ତତ୍ସମ ଶବ୍ଦ। କ'ଣ କୁହାଯାଏ? ତତ୍ସମ ଶବ୍ଦ। ତାହେଲେ ତତ୍ସମ କ'ଣ ନା ଯେଉଁ ଶବ୍ଦ ଗୁଡ଼ିକ ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସିଧାସଳଖ ଓଡ଼ିଆ ଭାଷାରେ ବ୍ୟବହୃତ ହୁଅନ୍ତି, ସେଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ହେଲା, ତାହେଲେ ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସିଧାସଳଖ ଓଡ଼ିଆ ଭାଷାରେ ବ୍ୟବହୃତ ହୁଅନ୍ତି, ସିଧାସଳଖ ବ୍ୟବହୃତ ହୁଅନ୍ତି। ଆଚ୍ଛା, ଯେତେବେଳେ ସଂସ୍କୃତ ଭାଷାର ଶବ୍ଦ ଗୁଡ଼ିକ ଆମେ ଜାଣିଛେ କ୍ଲିଷ୍ଟ, ଉଚ୍ଚାରଣ କରିବା ଟିକେ କଷ୍ଟ। ଯେତେବେଳେ ସାଧାରଣ ଲୋକମାନେ କୌଣସି ଭାଷାର ପ୍ରୟୋଗ କରନ୍ତି ବା ବ୍ୟବହାର କରନ୍ତି ତାଙ୍କର ନୀତିଦିନିଆ ଜୀବନରେ, ଆମେ ଜାଣିଛେ ମଣିଷ ସବୁବେଳେ କ'ଣ ଚାହେଁ? ଅତି ସହଜରେ କେଉଁଟା ହେଇଯିବ, ହଁ ନା ନାଇଁ? ସହଜରେ କେଉଁ କାମଟା ସେ କରିଦେବ, ମଣିଷ ସବୁବେଳେ ସେୟା ଚାହେଁ। ତେଣୁ ଯେତେବେଳେ ସଂସ୍କୃତ ଶବ୍ଦ ହେଉଛି କ୍ଲିଷ୍ଟ ଶବ୍ଦ, କିନ୍ତୁ ଆମେ ଯେତେବେଳେ ସାଧାରଣ ଲୋକମାନେ ଯେତେବେଳେ ନିଜ ଭାଷାରେ ନିଜ ଯେଉଁ ଭାଷା ବ୍ୟବହାର କରୁଛନ୍ତି, ସେଥିରେ ନିଶ୍ଚିତ ଭାବରେ ସେମାନେ ଚାହିଁବେ ସିଏ ଯେଉଁ ଶବ୍ଦ ଗୁଡ଼ା ବ୍ୟବହାର କରୁଛନ୍ତି ସେ ଶବ୍ଦଟା ସରଳିଆ ହେଇଥାଉ, ସଂସ୍କୃତ ଶବ୍ଦ ଭଳି କ୍ଲିଷ୍ଟ ଶବ୍ଦ ନ ହେଇଥାଉ, ସରଳିଆ ଶବ୍ଦ ସେମାନେ ଚାହାନ୍ତି ସବୁବେଳେ ବ୍ୟବହାର କରିବା ପାଇଁ। ତେଣୁ ସାଧାରଣ ଲୋକମାନେ କ'ଣ କଲେ ନା ସଂସ୍କୃତ ଶବ୍ଦ, ସଂସ୍କୃତ ଭାଷାରୁ ଆସିଥିବା ଶବ୍ଦ ଗୁଡ଼ିକୁ ଅତି ସରଳିଆ ଭାବରେ ତା'ର ରୂପ ପରିବର୍ତ୍ତନ କରି, ତା'ର ସରଳୀକୃତ କରି, ତା'ର ରୂପ ପରିବର୍ତ୍ତନ କରି ଓଡ଼ିଆ ଭାଷାରେ ବ୍ୟବହାର କଲେ। ତ ତାହେଲେ କ'ଣ ହେଲା ନା ଏମିତିଆ କେତେଟା ଶବ୍ଦ ଅଛନ୍ତି ନା କେତେକ ଶବ୍ଦ ଅଛନ୍ତି ଯେଉଁମାନେ ସଂସ୍କୃତ ଭାଷାରୁ ଆସିଛନ୍ତି, କିନ୍ତୁ ତାଙ୍କର ରୂପ ପରିବର୍ତ୍ତିତ ହେଇ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛନ୍ତି। ହଁ, ସେମାନଙ୍କୁ କୁହାଯାଏ ତଦ୍ଭବ ଶବ୍ଦ। କ'ଣ କୁହାଯାଏ ନା ସେମାନଙ୍କୁ କୁହାଯାଏ ତଦ୍ଭବ ଶବ୍ଦ। ତାହେଲେ ତଦ୍ଭବ ଶବ୍ଦ କ'ଣ ନା ଯେତେବେଳେ ସଂସ୍କୃତ ଭାଷାର କୌଣସି ଶବ୍ଦ ଓଡ଼ିଆ ଭାଷାରେ ଶବ୍ଦ ତା'ର ରୂପ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ, ତାକୁ ତଦ୍ଭବ ଶବ୍ଦ କୁହାଯାଏ। ହେଲା, ଧର ଏମାନେ ହେଉଛନ୍ତି ତତ୍ସମ ଶବ୍ଦ। ତତ୍ସମ ଶବ୍ଦ କ'ଣ ନା ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସିଧାସଳଖ ଓଡ଼ିଆ ଭାଷାରେ ବ୍ୟବହୃତ ହୁଅନ୍ତି, ସେଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ, ବିନା ପରିବର୍ତ୍ତନରେ, ବିନା ପରିବର୍ତ୍ତନରେ। ହେଲା, ଏମାନଙ୍କ ରୂପରେ କୌଣସି ପରିବର୍ତ୍ତନ ହୋଇନଥାଏ, ଏମାନେ ସିଧାସଳଖ ଓଡ଼ିଆରେ ବ୍ୟବହୃତ ହୁଅନ୍ତି। କିନ୍ତୁ ଯେତେବେଳେ କୌଣସି ସଂସ୍କୃତ ଶବ୍ଦର ରୂପ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୁଅନ୍ତି, ସେଗୁଡ଼ିକୁ ତଦ୍ଭବ ଶବ୍ଦ କୁହାଯାଏ। ହେଲା, ତାହେଲେ ତଦ୍ଭବ ଶବ୍ଦ କ'ଣ ଆମେ ବୁଝିପାରିଲେ ନା ଯେତେବେଳେ ଓଡ଼ିଆ ଭାଷାରେ ସଂସ୍କୃତ ଭାଷାରୁ ଆସିଥିବା କୌଣସି ଶବ୍ଦର ରୂପ ପରିବର୍ତ୍ତିତ ହୋଇ ବ୍ୟବହୃତ ହୁଏ, ତାକୁ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ, ସେଗୁଡ଼ିକୁ ଆମେ କହୁ ତଦ୍ଭବ ଶବ୍ଦ। ହେଲେ ଗୋଟେ ଉଦାହରଣ ଦେଲେ ଆମେ ବୁଝିପାରିବା। ଧର ଆମେ କହୁଛେ ଘୃତ। ଘୃତ ହେଉଛି ଗୋଟିଏ ତତ୍ସମ ଶବ୍ଦ। କାହିଁକି ନା କାରଣ ଘୃତ ହେଉଛି ଗୋଟିଏ ସଂସ୍କୃତ ଶବ୍ଦ ଏବଂ ଇଏ ସିଧାସଳଖ ଓଡ଼ିଆ ଭାଷାରେ ମଧ୍ୟ ବ୍ୟବହୃତ ହେଉଛି। ହେଲା, ଘୃତ ସିଧାସଳଖ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ତେଣୁ ଏଇଟା ହେଉଛି ଗୋଟିଏ ତତ୍ସମ ଶବ୍ଦ। ଏଇଟା କ'ଣ? ଗୋଟିଏ ତତ୍ସମ ଶବ୍ଦ। କିନ୍ତୁ ଘୃତରୁ ଯେତେବେଳେ ତା'ର ରୂପ ପରିବର୍ତ୍ତନ କରି ଆମେ ଘିଅ କରିଦେଲେ, ହେଲା, ଘୃତ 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 କହିବାଟା ଟିକେ କଷ୍ଟ, କାରଣ ଏଇଟା ଗୋଟେ ସଂସ୍କୃତ ଶବ୍ଦ। ଆମେ ଜାଣିଛେ ସାଧାରଣତଃ ସଂସ୍କୃତ ଶବ୍ଦ ହେଉଛି କ୍ଲିଷ୍ଟ ଶବ୍ଦ। ହେଲା, ତେଣୁ ଯେତେବେଳେ ଆମେ ଘୃତ କହିବାଟା ଟିକେ କଷ୍ଟ ହେଉଛି, ସାଧାରଣ ଲୋକମାନେ ଘୃତ କହିଲା ବେଳକୁ ଟିକେ କଷ୍ଟ ଲାଗୁଛି। ହେଲା, ତେଣୁ ସାଧାରଣ ଲୋକମାନେ କ'ଣ କଲେ, ଘୃତ ଘୃତ ନ କହିକି ତାକୁ ଘିଅ ଘିଅ ବୋଲି କହିଲେ। ହେଲା, ତେଣୁ ଘୃତଟା ଯେତେବେଳେ ରୂପ ପରିବର୍ତ୍ତନ ହେଇକି ଘିଅ ହେଇଯାଇଛି, ସେତେବେଳେ ଏଇ ଘିଅଟା ହେଉଛି ତଦ୍ଭବ ଶବ୍ଦ। ବୁଝିପାରିଲ? ଏଇ ଘିଅଟା ହେଉଛି ତଦ୍ଭବ ଶବ୍ଦ, କିନ୍ତୁ ଘୃତଟା ହେଉଛି ତତ୍ସମ ଶବ୍ଦ। ବୁଝିପାରିଲ? ତାମାନେ ସଂସ୍କୃତ ଶବ୍ଦ ଓଡ଼ିଆରେ ମଧ୍ୟ ବ୍ୟବହାର ହେଉଛି ଏବଂ ଘୃତ ଶବ୍ଦଟା ଆମେ ଓଡ଼ିଆ ଭାଷାରେ ମଧ୍ୟ ବ୍ୟବହାର କରୁଛେ, କିନ୍ତୁ ଘୃତଟାକୁ ଆମେ କହିବା ତତ୍ସମ ଶବ୍ଦ, କାରଣ ସଂସ୍କୃତ ଭାଷାର ଏଇଟା ଗୋଟିଏ ଶବ୍ଦ ଯାହାକି ବିନା ପରିବର୍ତ୍ତନରେ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି। ଯେତେବେଳେ ଘୃତ ଆମେ ଲେଖିବା, ସେତେବେଳେ ସେଇଟା ତତ୍ସମ ଶବ୍ଦ। ଘୃତଟାକୁ ଯେତେବେଳେ ଆମେ ଘିଅ ବୋଲି ଲେଖିବା, ସେତେବେଳେ ଘିଅଟା ହେଉଛି ତଦ୍ଭବ ଶବ୍ଦ। ବୁଝିପାରିଲ? ଘିଅ ତ ଆସିଛି କେଉଁଥିରୁ? ଘୃତ ସଂସ୍କୃତ ଶବ୍ଦରୁ ରୂପ ତା'ର ପରିବର୍ତ୍ତିତ ହୋଇକି ଘିଅ ହେଇଛି, ତେଣୁ ଏଇଟା ହେଉଛି ତଦ୍ଭବ ଶବ୍ଦ। ବୁଝିପାରିଲ? ଏମିତି ଅନେକ ଉଦାହରଣ ତୁମ ବହିରେ ଅଛି। ଏମିତି ଅନେକ ଉଦାହରଣ ତୁମ ବହିରେ ଅଛି। ନବମ ଶ୍ରେଣୀ ପ୍ରଥମ ବିଷୟଟି ଆମେ ପଢ଼ୁଛେ, ଶବ୍ଦର ଗଠନ। ତେଣୁ ସେଥିରେ ଅନେକ ଉଦାହରଣ ମଧ୍ୟ ଅଛି, ତତ୍ସମ କିଭଳି ଭାବରେ ତତ୍ସମରୁ ତଦ୍ଭବ ହେଇଛି। ତତ୍ସମରୁ ତଦ୍ଭବ ହେଇଛି, ଅର୍ଥାତ୍ ସଂସ୍କୃତ ଶବ୍ଦରୁ ପରିବର୍ତ୍ତିତ ହେଇକି ଓଡ଼ିଆ ଭାଷାରେ ବ୍ୟବହୃତ ହେଇଛି। ଏବଂ ଦୁଇଟି ଯାକ ଶବ୍ଦ ଆମେ ତତ୍ସମ ଶବ୍ଦ ମାନେ ସଂସ୍କୃତ ଶବ୍ଦ ବି ଓଡ଼ିଆରେ ବ୍ୟବହାର କରୁଛେ ଏବଂ ତା'ର ରୂପ ପରିବର୍ତ୍ତିତ ହେଲା ପରେ ମଧ୍ୟ ଆମେ ଓଡ଼ିଆ ଭାଷାରେ ବ୍ୟବହାର କରୁଛେ। ହେଲା, ତେଣୁ ଅନେକ ଉଦାହରଣ ରହିଛି ତୁମ ବହିରେ, ତୁମେ ଦେଖିବ। ଯେମିତି ନଦୀ, ନଈ। ନଦୀ ଗୋଟିଏ ତତ୍ସମ ଶବ୍ଦ, ନଈ ଗୋଟିଏ, ନଈ ହେଉଛି ତା'ର ତଦ୍ଭବ ରୂପ। ନଦୀର ତଦ୍ଭବ ରୂପ ହେଉଛି ନଈ। ହେଲା, ଏମିତି ଅନେକ ଶବ୍ଦ ରହିଛି, ଯେମିତି ନଦୀ, ନଈ। ହେଲା, ଏଇଟା ହେଉଛି ତତ୍ସମ, ଏଇଟା ତଦ୍ଭବ। ସେମିତି କୂପ, କୂଅ, ହସ୍ତି, ହାତୀ। ହସ୍ତି ହେଉଛି ସଂସ୍କୃତ ଶବ୍ଦ, ଓଡ଼ିଆ ଭାଷାରେ ହସ୍ତି ବି ବ୍ୟବହାର ହେଉଛି, ତେଣୁ ହସ୍ତିଟା ହେଉଛି ତତ୍ସମ ଶବ୍ଦ। ହସ୍ତିଟା ଯେତେବେଳେ ହାତୀ ହେଇଯାଉଛି, ତା'ର ରୂପ ପରିବର୍ତ୍ତନ ହେଇକି ହାତୀଟା ହେଉଛି ତଦ୍ଭବ ଶବ୍ଦ।
ବୁଝିପାରିଲ? ତାହେଲେ ଏମିତି ଅନେକ ତତ୍ସମ ଶବ୍ଦ ଆମେ ଓଡ଼ିଆ ଭାଷାରେ ବ୍ୟବହାର କରୁଛେ, ଅର୍ଥାତ୍ ଅନେକ ସଂସ୍କୃତ ଶବ୍ଦକୁ ଓଡ଼ିଆ ଭାଷାରେ ଆମେ ବ୍ୟବହାର କରୁଛେ ଏବଂ ଅନେକ ସ୍ଥଳରେ ଆମେ ତା'ର ରୂପ ପରିବର୍ତ୍ତନ କରି ମଧ୍ୟ ବ୍ୟବହାର କରୁଛେ। ହେଲା, ତେଣୁ ଇଏ ହେଲା ତତ୍ସମ ଓ ତଦ୍ଭବ। ମୁଁ ଆଶା କରୁଛି ବୁଝିପାରିଥିବ ତତ୍ସମ ଆଉ ତଦ୍ଭବ ସମ୍ପୂର୍ଣ୍ଣ ଭାବରେ। ସଂସ୍କୃତ ଭାଷାରୁ ସିଧାସଳଖ ଯେଉଁ ଶବ୍ଦଟି ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି ବିନା ପରିବର୍ତ୍ତନରେ, ସେଇଟା ହେଉଛି ତତ୍ସମ ଶବ୍ଦ। ଆଉ ଯେଉଁମାନେ ସଂସ୍କୃତ ଶବ୍ଦ, ଯେତେବେଳେ ସଂସ୍କୃତ ଶବ୍ଦ ତା'ର ରୂପ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ସେତେବେଳେ ସେ ଶବ୍ଦ ଗୁଡ଼ିକ ହେଉଛନ୍ତି ତଦ୍ଭବ ଶବ୍ଦ। ବୁଝିହେଲା? ଏବେ ଆମେ ପଢ଼ିବା ଦେଶଜ ଶବ୍ଦ। ଦେଶଜ ଶବ୍ଦ କ'ଣ? ଦେଶଜ ଶବ୍ଦ କ'ଣ? ତୁମେ ଦେଶଜ ଏଇ ଶବ୍ଦରୁ ହିଁ ବୁଝିପାରିବ। ଦେଶଜ, ଦେଶ ମାନେ ଆମ ଦେଶ ଆମେ ଜାଣିଛେ, ଦେଶ ବା ଆମ ରାଜ୍ୟ ବା ଆମ ଅଞ୍ଚଳ ହେଲା। ଦେଶଜ ମାନେ ଆମ ଅଞ୍ଚଳରେ, ଜ ମାନେ ଜନ୍ମ ବା ଜାତ ହେଲା, ତାମାନେ ଆମ ଅଞ୍ଚଳରେ ଜାତ, ଅର୍ଥାତ୍ ଆମ ଅଞ୍ଚଳରେ ଯେଉଁ ଶବ୍ଦ ଗୁଡ଼ିକ ଜାତ ହେଇଛି ସେମାନେ ହେଉଛନ୍ତି ଦେଶଜ ଶବ୍ଦ। ବୁଝିପାରିଲ? ତେଣୁ ଦେଶଜ ଶବ୍ଦ ବୁଝିବାରେ ବିଶେଷ କିଛି ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି। କାରଣ ଦେଶଜ ଶବ୍ଦ ହେଉଛି କ'ଣ? ମାନେ ଆମ ଅଞ୍ଚଳର ଶବ୍ଦ, ଯେଉଁ ଶବ୍ଦ ଗୁଡ଼ିକ ଆମ ଅଞ୍ଚଳରେ ଜନ୍ମ ହେଇଛି, ଅର୍ଥାତ୍ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଜାତ ହୋଇଥିବା ଶବ୍ଦ ଗୁଡ଼ିକ ହେଉଛନ୍ତି ଦେଶଜ ଶବ୍ଦ। ବୁଝିପାରିଲ? ଦେଶଜ ଶବ୍ଦ ତାହେଲେ କ'ଣ ନା ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଜାତ ହୋଇଥିବା ଶବ୍ଦ ଗୁଡ଼ିକ ହେଉଛନ୍ତି ଦେଶଜ ଶବ୍ଦ। ବୁଝିପାରିଲ? ତାହେଲେ ଦେଶଜ ଶବ୍ଦ କ'ଣ? ଏଇଟା ବହୁତ ସହଜ, ଏଥିରେ ବୁଝିବାର ବିଶେଷ କିଛି ଅସୁବିଧା ହେବ ନାହିଁ। ଯେଉଁ ଶବ୍ଦ ଗୁଡ଼ିକ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଜାତ ହୋଇଛି। ତାର ଆମେ କେତେଟା ଉଦାହରଣ ନେଇପାରିବା, ଯେମିତିକି ଆମର ଝୁମୁକା। ଝୁମୁକା ହେଉଛି ଗୋଟେ ଦେଶଜ ଶବ୍ଦ। ବା ଆମେ କହିପାରିବା ଅଖାଡ଼ୁଆ। ଅଖାଡ଼ୁଆ, ଅଖାଡ଼ୁଆ ହେଉଛି ଗୋଟିଏ ଦେଶଜ ଶବ୍ଦ। ସେମିତି ଛାଞ୍ଚୁଣି, ଛାଞ୍ଚୁଣି ହେଉଛି ଗୋଟିଏ ଦେଶଜ ଶବ୍ଦ। ତାହେଲେ ଏମିତିଆ ତୁମ ବହିରେ ବି ଆହୁରି ଅନେକ ଉଦାହରଣ ରହିଛି, ତାକୁ ତୁମେ ଦେଖିପାରିବ, କିଛି ଅସୁବିଧା ନାହିଁ। ତେଣୁ ତାକୁ ତୁମେ ଘୋଷିକି ସବୁ ମନେ ରଖିବ। ଦେଖ, ୟାର କୌଣସି ଫର୍ମୁଲା ନାହିଁ। ମୁଁ ଏଇଟା ଆରମ୍ଭରୁ ମୁଁ ଏଇଟା କହିଦେଉଛି, କହି ରଖୁଛି ଯେ ୟାର ଏଇ ଯେଉଁ ଶବ୍ଦ ଗୁଡ଼ିକ ମନେ ରଖିବ, ୟାର କିଛି ଫର୍ମୁଲା ନାହିଁ, କିଛି କଣ୍ଡିସନ୍ ନାହିଁ। ଏଇଆ ଥିଲେ ଏଇଟା ଦେଶଜ ଶବ୍ଦ, ସେଇଆ ଥିଲେ ଏଇଟା ବୈଦେଶିକ ଶବ୍ଦ, ସେମିତି ନାହିଁ। ତୁମକୁ ଘୋଷିକି ମନେ ରଖିବାକୁ ପଡ଼ିବ। ହେଲା, କେବଳ ଏତିକି ଜାଣିବାକୁ ପଡ଼ିବ ଯେ ଯେଉଁ ଶବ୍ଦଟିର ଜାତ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ହୋଇଛି, ସେମାନେ ଦେଶଜ ଶବ୍ଦ। ହେଲା, ତେଣୁ ଆମେ କ'ଣ ଯାଇକି ଦେଖିଥିଲେ ଓଡ଼ିଆ ଭାଷା ଜନ୍ମ ହେଲାଣି କେତେ ହଜାର ବର୍ଷ ପୂର୍ବରୁ? ତେଣୁ ଆମେ କ'ଣ ହଜାର ବର୍ଷ ତଳେ ଯାଇକି ଦେଖିଥିଲେ ଆମ ଓଡ଼ିଶାରେ କେଉଁ କେଉଁ ଭାଷା ଲୋକମାନଙ୍କ ମୁହଁରୁ ଜନ୍ମ ହେଇଛି? ନା। ତେଣୁ ଆମକୁ ମନେ ରଖିବାକୁ ପଡ଼ିବ। ହେଲା, ଅନେକ ବହିରେ ଅଛି, ବହୁତ ଆମର ସର୍ବସାର ବ୍ୟାକରଣରେ ରହିଛି, ଏମିତି ଅନେକ ବ୍ୟାକରଣ ବହି ମିଳୁଛି। ହେଲା, ସେଥିରେ ତୁମେ ଦେଖିପାରିବ। ସାଧାରଣତଃ ତୁମର ଯେଉଁ ନବମ ଶ୍ରେଣୀର ବହି ରହିଛି ସେଥିରୁ ଦେଖିବ। ହେଲା, ସେଥିରୁ ଯେଉଁ ଯେଉଁ ଉଦାହରଣ ଅଛି ତାକୁ ଘୋଷିକି ମନେ ରଖିବ। ହେଲା, ଯେମିତି ସେଥିରେ ସେ ଦେଇଛନ୍ତି, ସେ କହୁଛନ୍ତି ଯେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଯେଉଁଗୁଡ଼ା ଜନ୍ମ ହେଇଛି ସେଗୁଡ଼ିକ ହେଉଛନ୍ତି ଦେଶଜ ଶବ୍ଦ। ହେଲା, ବୁଝିପାରିଲ ଦେଶଜ ଶବ୍ଦ ଏଥର କ'ଣ? ଆଉ ତା'ର ଉଦାହରଣ ସବୁ ଘୋଷିବ। ହେଲା, ଯେମିତି ଢିଙ୍କି, ଜନ୍ତାଳ, ଠେକରା, ହାକୁଟି, ଏସବୁ ହେଉଛନ୍ତି ଦେଶଜ ଶବ୍ଦ। ସବୁଗୁଡ଼ା ଲେଖିବା ସମ୍ଭବ ନୁହଁ, ତୁମେ ବହିରୁ ଘୋଷିବ। ହେଲା, ୟା ପରେ ଆମେ ପଢ଼ିବା ବୈଦେଶିକ ଶବ୍ଦ। କ'ଣ ନା ବୈଦେଶିକ, ସରି, ବୈଦେଶିକ ଶବ୍ଦ। ତାହେଲେ ବୈଦେଶିକ ଶବ୍ଦ କ'ଣ? ବୈଦେଶିକ ଶବ୍ଦ ମଧ୍ୟ ତୁମେ ବୁଝିପାରିବ। ବୈଦେଶିକ ଶବ୍ଦ ଦେଖ, ତୁମେ ଜାଣିଛ ଆମ ଓଡ଼ିଶା ବା ଆମ ଭାରତକୁ ବିଦେଶରୁ ଅନେକ ଲୋକ ଆସି ଆମକୁ ଏଠି ଶାସନ କରିଛନ୍ତି, ହଁ ନା ନାଇଁ? ତେଣୁ ଏବଂ ଦିନେ ଦୁଇ ଦିନ ପାଇଁ ସେମାନେ ଆସିନଥିଲେ, ଶହ ଶହ ବର୍ଷ ଧରି ସେମାନେ ଏଠି ଶାସନ କରିଛନ୍ତି। କେଉଁଠୁ? ପର୍ତ୍ତୁଗୀଜ ମାନେ ପର୍ତ୍ତୁଗାଲରୁ ଆସିଥିଲେ, ଫ୍ରାନ୍ସରୁ ଆସିଥିଲେ, ତୁର୍କୀରୁ ଆସିଥିଲେ, ଇଂଲଣ୍ଡରୁ ଆସିଥିଲେ। ସମସ୍ତେ ଆସିକି ଆମ ଦେଶରେ ଶହ ଶହ ବର୍ଷ ରହି ଶାସନ କରିଛନ୍ତି। ତେଣୁ ଏଇଟା ଅତି ସାଧାରଣ କଥା ଯେ ଯେତେବେଳେ ସେମାନେ ବିଦେଶରୁ ଲୋକମାନେ, ବିଦେଶୀମାନେ ଆମ ଦେଶରେ ଆସି ଏତେ ବର୍ଷ ରହିଛନ୍ତି, ତାହେଲେ ଏଇଟା ଅତି ସାଧାରଣ କଥା ଯେ ତାଙ୍କ ଭାଷାର ପ୍ରଭାବ ଆମ ଭାଷା ଉପରେ ନିଶ୍ଚିତ ଭାବରେ ପଡ଼ିଥିବ। ଏଥିରେ କୌଣସି ସନ୍ଦେହ ନାହିଁ, ହଁ ନା ନାହିଁ? ତେଣୁ ତାଙ୍କ ଭାଷାର ପ୍ରଭାବ ଆମ ଭାଷା ଉପରେ ନିଶ୍ଚିତ ଭାବରେ ପଡ଼ିଛି। ତେଣୁ ଏମିତି ଭାବରେ କ'ଣ ହେଇଛି ନା ଅନେକ ଶବ୍ଦ, ଅନେକ ବୈଦେଶିକ ଶବ୍ଦ, ବିଦେଶରୁ ଆସିଥିବା ଶବ୍ଦ। ବୈଦେଶିକ ଶବ୍ଦ କ'ଣ ନା ବିଦେଶରେ ଜାତ ହୋଇଥିବା ଶବ୍ଦ, ବିଦେଶୀ ଶବ୍ଦ। ବିଦେଶୀ ଲୋକମାନେ ଯେତେବେଳେ ଆମକୁ ଆସି ଶାସନ କରିଛନ୍ତି, ଇଂରେଜମାନେ ଶାସନ କରିଛନ୍ତି, ପର୍ତ୍ତୁଗୀଜ ମାନେ ଆସିଛନ୍ତି, ସେଠୁ ତୁର୍କୀରୁ ଆସିଛନ୍ତି, ତ ସେମାନେ ଯେତେବେଳେ ଆମ ଓଡ଼ିଶାରେ ରହିଛନ୍ତି, ସେତେବେଳେ ତାଙ୍କ ଶବ୍ଦ, ତାଙ୍କ ଦ୍ୱାରା ବ୍ୟବହୃତ ଅନେକ ଶବ୍ଦ ଆମ ଭାଷାରେ ମିଶି ଯାଇଛନ୍ତି। ହେଲା, ତେବେ ତାକୁ ଆମେ ଆଜି ଦେଖିବା। ତାହେଲେ ବୈଦେଶିକ ଶବ୍ଦ କ'ଣ ନା ଯେତେବେଳେ ମାନେ ବିଦେଶରୁ ଆସିଥିବା ଲୋକମାନଙ୍କର ଭାଷାର ପ୍ରଭାବ ଓଡ଼ିଆ ଭାଷାରେ ପଡ଼ିଛି ଏବଂ ସେଇ ଭାଷା, ସେମାନଙ୍କ ଭାଷାରୁ ଅନେକ ଶବ୍ଦ ଆମ ଭାଷାରେ ମିଶିଯାଇଛି, ସେମାନେ ହେଉଛନ୍ତି ସେଇ ଶବ୍ଦ ଗୁଡ଼ିକୁ କହନ୍ତି ବୈଦେଶିକ ଶବ୍ଦ। ତାହେଲେ ବୈଦେଶିକ ଶବ୍ଦ କ'ଣ ନା ବିଦେଶୀମାନେ, ବିଦେଶୀ ଶବ୍ଦ, ଅନେକ ବିଦେଶୀ ଶବ୍ଦ, ଅନେକ ବିଦେଶୀ ଶବ୍ଦ ଓଡ଼ିଆ ଭାଷାରେ ମିଶିକରି ଅଛନ୍ତି, ସେଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଏ। ସେଗୁଡ଼ିକୁ କ'ଣ କୁହାଯାଏ? ବୈଦେଶିକ ଶବ୍ଦ। ଅର୍ଥାତ୍ ବିଦେଶୀରୁ ବିଦେଶୀ ଶବ୍ଦ ଓଡ଼ିଆ ଭାଷାରେ ମିଶି ଯାଇଛନ୍ତି। ଯେମିତି ମୁଁ କହିଲି, ସେମାନେ ବ୍ୟାପାର ବାଣିଜ୍ୟ କରିବା ପାଇଁ ଆସିଥିଲେ, କିନ୍ତୁ ଶହ ଶହ ବର୍ଷ ଧରି ଏଇଠି ରହିଯାଇଥିଲେ, ଏଠି ଆମକୁ ଶାସନ କରିଥିଲେ। ତେଣୁ ତାଙ୍କର ଅନେକ ଭାଷା ଆମ ଭାଷାରେ ମିଶିଯାଇଛି, ତାଙ୍କର ଅନେକ ଶବ୍ଦ ଆମ ଭାଷାରେ ମିଶିଯାଇଛି। ସେଗୁଡ଼ିକୁ କହନ୍ତି ବୈଦେଶିକ ଶବ୍ଦ। ହେଲା, ହଁ, ବୈଦେଶିକ ଶବ୍ଦ ହେଲା। ତେବେ ବୈଦେଶିକ କେତୋଟି ଉଦାହରଣ ଆମେ ନେଇପାରିବା। ଯେତେବେଳେ ପର୍ତ୍ତୁଗୀଜର ଲୋକମାନେ ଆସିଛନ୍ତି, ସେତେବେଳେ ପର୍ତ୍ତୁଗୀଜର ଅନେକ ଶବ୍ଦ ଆମ ଭାଷାରେ ମିଶିଯାଇଛି ପର୍ତ୍ତୁଗାଲର। ତେଣୁ ଗୋଟେ ପର୍ତ୍ତୁଗୀଜର ଭାଷା ମଧ୍ୟ, ପର୍ତ୍ତୁଗୀଜ ଶବ୍ଦ ମଧ୍ୟ ଅଛି ଓଡ଼ିଆ ଭାଷାରେ, ଯେମିତି ଗିର୍ଜା। ଗିର୍ଜା ହେଉଛି ଗୋଟେ ପର୍ତ୍ତୁଗୀଜ ଶବ୍ଦ। ଆମେ କହୁନେ ଗିର୍ଜା ଘର। ଗିର୍ଜା ଘର କ'ଣ? ଏଇ ଯେଉଁ ଆମର ଖ୍ରୀଷ୍ଟିଆନ ମାନଙ୍କର ଧର୍ମପୀଠ ବା ତାଙ୍କର ପୂଜା କରିବା ଯେଉଁ ମନ୍ଦିର ଆମେ କହୁଛେ, ହିନ୍ଦୁମାନଙ୍କର ମନ୍ଦିର, ସେମିତି ସେମାନଙ୍କର ହେଉଛି ଗିର୍ଜା, ହେଲା, ଖ୍ରୀଷ୍ଟିଆନ ମାନଙ୍କର। ତ ସେଇ ଶବ୍ଦଟି ପର୍ତ୍ତୁଗୀଜ ଶବ୍ଦ, କିନ୍ତୁ ଆମକୁ ଲାଗୁଛି କି ସେଇଟା ପର୍ତ୍ତୁଗୀଜ ଶବ୍ଦ ବୋଲି? ନା, ସେମାନେ ଏଭଳି ଭାବରେ ଓଡ଼ିଆ ଭାଷାରେ ମିଶି ଯାଇଛନ୍ତି ଯେ ଆମେ ଜାଣି ବି ପାରିବାନି ସେଇଟା ଗୋଟିଏ ବୈଦେଶିକ ଶବ୍ଦ ବୋଲି। ହେଲା, ତେଣୁ ଏଇ ଶବ୍ଦ ଗୁଡ଼ିକୁ ଆମକୁ ଘୋଷିକି ମନେ ରଖିବାକୁ ପଡ଼ିବ। ଏହାର କୌଣସି ଫର୍ମୁଲା ନାହିଁ ମନେ ରଖିବା ପାଇଁ ଯେ ଏଇଆ ଥିଲେ ଏଇଟା ପର୍ତ୍ତୁଗୀଜ ଶବ୍ଦ। ନା, ଆମକୁ ମନେ ରଖିବାକୁ ପଡ଼ିବ। ହେଲା, ତାମାନେ ଗିର୍ଜା ହେଉଛି ଗୋଟେ ପର୍ତ୍ତୁଗୀଜ ଶବ୍ଦ। ହେଲା, ଜାବନିକ, ଆମେ ଜାଣିଛେ ଯବନମାନେ ସବୁ ଆସିଥିଲେ। ଯବନ କିଏ? ମୁସଲମାନ ମାନେ। ହେଲା, ସେମାନେ ଆସିଥିଲେ। ସେମିତି ଜାବନିକ ଶବ୍ଦ ହେଉଛି ଆଇନା। ହେଲା, ଆଇନା, ଅଦାଲତ, ଆଇନା, ଅଦାଲତ, ଏମିତି ଅନେକ ଜାବନିକ ଶବ୍ଦ ଓଡ଼ିଆ ଭାଷାରେ ମିଶି ଯାଇଛନ୍ତି। ହେଲା, ଏମାନେ ହେଉଛନ୍ତି ଜାବନିକ ଶବ୍ଦ। ହେଲା, ସେମିତି ଅନେକ ପାରସ୍ୟରୁ ଆସିଥିଲେ। ପାରସ୍ୟରୁ ଆସିଥିଲେ, ତେଣୁ ଅନେକ ପାରସିକ ଶବ୍ଦ ମଧ୍ୟ ରହିଛି, ଯେମିତି ଅଙ୍ଗୁର।
ହେଲା, ଅଙ୍ଗୁର କୁ ପଢ଼ିଲେ ତୁମକୁ ଲାଗୁଛି ଯେ ଏଇଟା ଓଡ଼ିଆ ଶବ୍ଦ ନୁହଁ ବୋଲି? ସେମାନେ ଏଭଳି ଭାବରେ ମିଶି ଯାଇଛନ୍ତି ଓଡ଼ିଆ ଶବ୍ଦରେ ଯେ ଆମକୁ ଲାଗୁଛି ଯେ ସେମାନେ ଓଡ଼ିଆ ଶବ୍ଦ, କିନ୍ତୁ ପ୍ରକୃତରେ ସେମାନେ ଓଡ଼ିଆ ଶବ୍ଦ ନୁହନ୍ତି, ସେମାନେ ବୈଦେଶିକ ଶବ୍ଦ। ଅଙ୍ଗୁର ବା ଖଜଣା ହେଲା, ଏମାନେ ଗୋଟେ ଗୋଟେ ପାରସିକ ଶବ୍ଦ। ବା ତୁର୍କୀ, ହଁ, ତୁର୍କୀରୁ ମଧ୍ୟ ଆସିଥିଲେ ଲୋକ। ହେଲା, ତୁର୍କୀ ଶବ୍ଦ ଅନେକ ଅଛନ୍ତି, ଯେମିତି କଇଁଚି, କଇଁଚି, ଯେମିତି ବନ୍ଧୁକ। ତୁର୍କୀରୁ ସେମାନେ ଆସିଥିଲେ ସବୁ ବନ୍ଧୁକ ନେଇକି। ତେଣୁ ବନ୍ଧୁକ, ଏମିତି ଅନେକ ତୁର୍କୀ ଶବ୍ଦ ମଧ୍ୟ ରହିଛି। ୟାକୁ ପଢ଼ିଲେ ଆମକୁ, ପଢ଼ିଲା ବେଳେ ତୁମେ କେବେ ଭାବିଥିଲ ଯେ ଏମାନେ ଆମ ଶବ୍ଦ ନୁହନ୍ତି ବୋଲି? ନା। ଇଂରାଜୀ ଶବ୍ଦ ଗୁଡ଼ାକ ଆମେ ଜାଣିପାରୁଛେ ଯେ ମାନେ ଇଂରାଜୀ ଶବ୍ଦ, ଯେହେତୁ ଆମେ ଇଂରାଜୀ ଭାଷା ଜାଣିଛେ, ସେଥିପାଇଁ ଆମେ ଜାଣିପାରୁଛେ ଯେ ଏମାନେ ଇଂରାଜୀ। ଯେମିତି ଟିକେଟ୍, ଯେମିତି ପେନ୍ ହେଲା, ଜଜ୍, ଆମେ ଜାଣିପାରୁଛେ ଏମାନେ ଟେବୁଲ୍, ଆମେ ଜାଣିପାରୁଛେ ଏମାନେ ଇଂରାଜୀ ଶବ୍ଦ, କାରଣ ଆମେ ଇଂରାଜୀ ଭାଷା ଜାଣିଛେ, ସେଥିପାଇଁ ଆମେ ବୁଝିପାରୁଛେ। ବୁଝିହେଲା? ତାହେଲେ ତମେ ବୁଝିପାରିଲ? ତାହେଲେ ବୈଦେଶିକ ଶବ୍ଦ କ'ଣ ନା, ଏମାନେ ବିଦେଶୀମାନେ ଯେତେବେଳେ ଓଡ଼ିଶାରେ ବା ଭାରତରେ ଆସି ରହୁଥିଲେ, ସେମାନଙ୍କ ଭାଷାର ପ୍ରଭାବ ଓଡ଼ିଆ ଭାଷାରେ ପଡ଼ିଥିଲା ଏବଂ ଏଇ ଶବ୍ଦ ଗୁଡ଼ିକ ଏଭଳି ଭାବରେ ଓଡ଼ିଆ ଭାଷାରେ ମିଶି ଯାଇଛନ୍ତି ଯେ ଆମକୁ ଏବେ ଆମେ ଜାଣି ବି ପାରୁନେ ଯେ ଏମାନେ ବୈଦେଶିକ ଶବ୍ଦ। ହେଲା, ତେଣୁ ତୁମମାନଙ୍କୁ ଏଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ। ନବମ ଶ୍ରେଣୀ ତୁମ ବହିରେ ଅନେକ ଉଦାହରଣ ଅଛି, ଏ ସବୁଗୁଡ଼ାକୁ ତୁମକୁ ଘୋଷିକି ମନେ ରଖିବାକୁ ପଡ଼ିବ। ବୁଝିହେଲା? ତେଣୁ ଆଜି ଆମେ ଏଇ କ୍ଲାସ୍ରେ ପଢ଼ିଲେ ଶବ୍ଦର ପ୍ରକାରଭେଦ, ତା'ର ଉତ୍ପତ୍ତି ଦୃଷ୍ଟିରୁ ଶବ୍ଦର ପ୍ରକାରଭେଦ। ଶବ୍ଦ ହେଉଛି ଚାରି ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଏବଂ ତା'ର ପରିଭାଷା ଉଦାହରଣ ସହ ପଢ଼ିଲେ। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ ଏବଂ ବହି ଦେଖିକି ତା'ର ଆହୁରି ଅନେକ ଉଦାହରଣ ଅଛି, ନିଶ୍ଚୟ ଘୋଷିବ। ହେଲା, ଆମେ ନେକ୍ସଟ କ୍ଲାସ୍ରେ ପୁଣି ତା'ର ଗଠନ ଦୃଷ୍ଟିରୁ ପ୍ରକାରଭେଦ ପଢ଼ିବା। ଧନ୍ୟବାଦ।